ବିଜେପିର ଯେ ହେଡ୍ ମୋଦି କରିବେ, ଏଠି ଯେ ହେଡ୍ ମନମୋହନ ସାମଲ ଏବଂ ମୋହନ ମାଝୀ କରିବେ, ଧର୍ମେନ୍ଦ୍ର ପ୍ରଧାନ କରିବେ। ଚିଫ୍ ସେକ୍ରେଟାରୀ କିଏ ବିଜେପି ନେତାକୁ ବଦଳି କରିବା ପାଇଁ? ତାଙ୍କର କୋଉଠି କ'ଣ ଅଛି? ତେଣୁ ବିଜେପିର ଯଦି ପରିବର୍ତ୍ତନ ହେବ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ନରେନ୍ଦ୍ର ମୋଦି କରିବେ, ଆଉ କେହି କରିପାରିବେନି। ଚିଫ୍ ସେକ୍ରେଟାରୀ କର୍ମଚାରୀଙ୍କ ବଦଳି କରିପାରିବେ, ସେ କୌଣସି ଦଳର ଲୋକକୁ ହାତ ମାରିପାରିବେନି, ତାଙ୍କର ଶକ୍ତି ନାହିଁ।
କାଲି ଗୋଟେ ଦେଖିବାକୁ ମିଳିଲା ମନ୍ମଥ ରାଉତ ଯାଇକି କନ୍ଧମାଳରେ ଥିଲେ।
ଯୋଉ ଚାକୁଆ ଯୋଉ ମରିଛନ୍ତି, ସେ ମୋଠୁ ଇଞ୍ଚେ ଅଧିକା ଆଗରେ ବୋଲି ମୁଁ ଜାଣିନଥିଲି। ତା ଜନ୍ମଦିନ ଥିଲା 3 ଦିନ ତଳେ। ସେ ଭୋରୁ ତା ସାଙ୍ଗମାନଙ୍କୁ ନେଇ ଯୋଉ ଗାଁରେ ଆମ୍ବ ଟାକୁଆ ଖାଇ ମରିଥିଲେ, ସେଇ ଗାଁରେ ଯାଇ ପହଞ୍ଚି ସେଠି ଗୋଟେ ରୋଷେଇ କରି ସେ ଗାଁ ବାଲାଙ୍କୁ ଡାକି, ଯୋଉ ପରିବାରର ଲୋକ ମରିଥିଲେ ତାଙ୍କୁ ଡାକି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇ ପକେଟରୁ ତାଙ୍କ ସାଥିରେ ଜନ୍ମଦିନ କଟେଇଛି। ଧନ୍ୟବାଦ ମନ୍ମଥ। ମୁଁ ଏଇଆ ଚାହେଁ।